ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଫାଟକ ସମ୍ମୁଖରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼, ନବଗ୍ରହ ପୀଠ, ଚନ୍ଦ୍ରଭାଗା ପୁଷ୍କରିଣୀ, ବହୁ ପୁରାତନ ଅବସ୍ଥିତ ମଠର ପୁନରୁଦ୍ଧାର ଓ ଅନ୍ୟ ଦାବିକୁ ନେଇ କୋଣାର୍କ ସୁରକ୍ଷା ସମିତି ଓ ବିଶ୍ୱ ହିନ୍ଦୁ ପରିଷଦ ବିକ୍ଷୋଭ ଓ ଗଣଧାରଣା କରିଛନ୍ତି। ଦୀର୍ଘ 26 ବର୍ଷ ହେବ ଏହିସବୁ ଦାବି କରିଆସୁଥିଲେ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସଠିକ୍ ସମାଧାନ ହୋଇପାରୁନାହିଁ। ଯାହାଫଳରେ ଏହି ଗଣଧାରଣା ଆଗାମୀ ଦିନରେ ତୀବ୍ରରୁ ଅତି ତୀବ୍ର ହେବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଏତଦ୍ବ୍ୟତୀତ ଆମ ପାଖରେ ବିଶ୍ୱ ଐତିହ୍ୟ ଥାଇ ମଧ୍ୟ ସ୍ଥାନୀୟ ବାସିନ୍ଦା ରୋଜଗାରରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଏଏସ୍ଆଇ ଆଦୌ କୌଣସି ଦୃଷ୍ଟି ଦେଉନାହାନ୍ତି। ସୁରକ୍ଷା ସମିତି ପକ୍ଷରୁ ଆବାହକ ଭାଗୀରଥି ସ୍ୱାଇଁ, ପରିଚାଳକ ଶକ୍ତିଦେବ ଶତପଥୀ, ରାମକୃଷ୍ଣ ମହାନ୍ତି, ବିରଞ୍ଚି ରଥ, ଜ୍ଞାନରଞ୍ଜନ ବିଶ୍ୱାଳ, କୁନାଲ ପାତ୍ର, ପ୍ରମୋଦ ଛୋଟରାୟ, ପ୍ରଭାକର ସାମନ୍ତରାୟ ଓ ମିତ୍ରଲାଭ ନାୟକ ପ୍ରମୁଖ ସହିତ 100ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀ ସୂର୍ଯ୍ୟମନ୍ଦିର ଫାଟକ ତଥା ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ଗଣଧାରଣା କରିଥିଲେ। ତେଣୁ ତୁରନ୍ତ ଏହିସବୁ ଦାବି ପ୍ରତି ସରକାର ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ଦୃଷ୍ଟିଗୋଚର କରି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ବାସିନ୍ଦା ସୁରକ୍ଷା ସମିତି ଓ ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ଦାବି ଓ ଗଣଧାରଣା କରିଛନ୍ତି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।